ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ରଫ୍ ଖାତାର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ରଫ୍ ଖାତାର ଫର୍ଦ୍ଦରେ ଆଜି ଆମ ସହ ଅଛନ୍ତି ଡକ୍ଟର ସ୍ନେହ ମିଶ୍ର, କବୟିତ୍ରୀ ଅପର୍ଣ୍ଣା ମିଶ୍ର ଏବଂ କବୟିତ୍ରୀ ପ୍ରଣତି ମହାପାତ୍ର।
ଦର୍ଶକ ବନ୍ଧୁ, କରୋନା ମହାମାରୀର କଟକଣା ହୋଇଛି କୋହଳ, ହେଲେ ଏବେ ବି ସମ୍ପୂର୍ଣ୍ଣ ହଟିନି ମହାମାରୀର ଭୟାବହତା। ଏବେ ବି ମନରେ ଶଙ୍କା, ଛାତିରେ ଦକା ରଖି ଜୀବନ ଜୀଇଁବାକୁ ପଡ଼ୁଛି। ତେବେ ଆସନ୍ତୁ ଶୁଣିବା ସେ ସମ୍ପର୍କରେ ଯାହା କହିଛନ୍ତି ଡକ୍ଟର ସ୍ନେହା ମିଶ୍ର।
ନମସ୍କାର। ଆଜି କରୋନା ଭୟ ଲୋକମାନଙ୍କୁ ଏତେ ମାତ୍ରାରେ ଆତଙ୍କିତ କରିଛି ଯେ ପାଖ ଲୋକ, ସାଙ୍ଗସାଥି ସମସ୍ତେ ଦୂରେଇ ଯାଇଛନ୍ତି। କେହି କାହା ମୁହଁକୁ ଚାହିଁବାକୁ ବି ପ୍ରସ୍ତୁତ ନୁହନ୍ତି। ସେଇ ଉପରେ ମୁଁ ଛୋଟିଆ କବିତାଟିଏ ପୁଣି ଲେଖି ଆପଣମାନଙ୍କୁ ଶୁଣାଉଛି। ସବୁ ଗର୍ବ, ଅହଙ୍କାର, ପଇସା, ପାୱାର, କରୋନା ପାଖରେ ସବୁ ନାରଖାର। ତେଣୁ ଏ ଦୁନିଆ ଦୁଇ ଦିନର, ଆଜି ଅଛି ତ କାଲିକି ନାହିଁ। ଯେତେ ଦିନ ବଞ୍ଚିଥିବା ସ୍ନେହ ପ୍ରେମ ବାଣ୍ଟୁଥିବା, ମାନବିକତାର ଉଦାହରଣ ସାଜିବା। ନମସ୍କାର।
ଆମର ଏ ମାଟି ବୀର ପ୍ରସବିନୀ। କେବଳ ବୀର ନୁହେଁ, ଅନେକ ବୀରାଙ୍ଗନାମାନଙ୍କୁ କୋଳରେ ଧରି ଏ ଭାରତ ମାତା, ଏ ମାଟି ହୋଇଛି ଧନ୍ୟ। ସେହିପରି ଜଣେ ବୀରାଙ୍ଗନା ହେଉଛନ୍ତି ରାଣୀ ଲକ୍ଷ୍ମୀବାଈ। ତେବେ ଆସନ୍ତୁ ଶୁଣିବା କବୟିତ୍ରୀ ଅପର୍ଣ୍ଣା ମିଶ୍ରଙ୍କଠାରୁ ବୀରାଙ୍ଗନା ଶୀର୍ଷକ କବିତା।
ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ଏସ୍ ନ୍ୟୁଜ୍ ରଫ୍ ଖାତାର ଉଦ୍ୟୋଗୀ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଏ ଯେଉଁ ବିଶ୍ୱର ଘଡ଼ିସନ୍ଧି ମୁହୂର୍ତ୍ତ, କରୋନାର ଦୁଃସ୍ଥିତି ପରିସ୍ଥିତି, ଏଥିରେ ମୋବାଇଲ ସାହାଯ୍ୟରେ ଏ ଯେଉଁ କବିତା ପାଠୋତ୍ସବର ପ୍ରଚାର ପ୍ରସାର ଜାରି ରଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କାର ଏସବୁକୁ ଆପଣମାନେ ଉଜ୍ଜୀବିତ କରିକି ରଖିଛନ୍ତି। ଏଥିରେ ଆମେ ସମସ୍ତେ ଖୁସି। ଆମ ସାଧନାର ବି ପ୍ରଚାର ପ୍ରସାର ହେବାର ସୁଯୋଗ ଆମେ ପାଇଛୁ। ସମସ୍ତଙ୍କୁ ପୁନଃ ପ୍ରଣାମ। ଆଜି ମହାନ ବ୍ୟକ୍ତିତ୍ୱ ବୀରାଙ୍ଗନା ଲକ୍ଷ୍ମୀବାଇଙ୍କର ଶ୍ରାଦ୍ଧୋତ୍ସବ। ସେଇ ଅମର ଆତ୍ମା ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଗୋଟିଏ କବିତା ମୁଁ ଆଜି ପାଠ କରିବି। କବିତାଟିର ନାଁ ବୀରାଙ୍ଗନା। ଜନ୍ମ ଜାତକ ରକ୍ତରେ ଲେଖା ମୃତ୍ୟୁ ଅନନ୍ତ ଦୀପ୍ତ ଶିଖା, ଜଗତ ଜାଣିଛି ଯଜ୍ଞ ସମ୍ଭୂତା ଲାର୍ଭା ପ୍ରଭାଇ ଚିରସ୍ରୋତା। ଜଗତ ଜାଣିଛି ଯଜ୍ଞ ସମ୍ଭୂତା ଲାର୍ଭା ପ୍ରଭାଇ ଚିରସ୍ରୋତା। ପବନ ଗତିରେ ଫିରିଙ୍ଗି ଛାତିରେ ତୁମେ ଗୋ ଆତଙ୍କ ଭୟଙ୍କରୀ। ପତିପରାୟଣା ପ୍ରଜାନୁରଞ୍ଜନା ସର୍ବସହା ତୁମେ ବସୁନ୍ଧରୀ, ସର୍ବସହା ତୁମେ ବସୁନ୍ଧରୀ। 1828 ନଭେମ୍ବର 1912ରେ ବାରାଣସୀରେ ମଣିକର୍ଣ୍ଣିକା ମନୁ ନାମେ ଜନ୍ମେ। ମାଟିର ମହକ ବିଶ୍ୱସ୍ମରେ, ମାଟିର ମହକ ବିଶ୍ୱସ୍ମରେ। 1842ରେ ବରିଲ କର୍ମଭୂମି ଝାନ୍ସୀ ଭାଗ୍ୟଲକ୍ଷ୍ମୀ, କର୍ମଭୂମି ଝାନ୍ସୀ ଭାଗ୍ୟଲକ୍ଷ୍ମୀ। ରାଜା ଗଙ୍ଗାଧର କୀର୍ତ୍ତି ପ୍ରଯୁକ୍ତା ତ୍ୟାଗ ଆଦର୍ଶର ମୌସୁମୀ, ତ୍ୟାଗ ଆଦର୍ଶର ମୌସୁମୀ।
ଝାନ୍ସୀ ଉତ୍ତରଦାୟୀ ପୃଷ୍ଠେ ବହି, ବୀରଗତି ପ୍ରାପ୍ତି ଅରୁଣିମା, ବୀରଗତି ପ୍ରାପ୍ତି ଅରୁଣିମା। 1858 ଜୁନ 18, ବିଜୟିନୀ ସ୍ମୃତି ବନ୍ଦନିଆ, ବିଜୟିନୀ ସ୍ମୃତି ବନ୍ଦନିଆ। ମାତା ଭାଗୀରଥୀ ପିତା ମୋର ପଥ, ଧନ୍ୟ ବାରଣାସୀ ଧୂଳିକଣା, ଧନ୍ୟ ବାରଣାସୀ ଧୂଳିକଣା। ଧନ୍ୟ ଲକ୍ଷ୍ମୀବାଇ ଝାନ୍ସୀର ରାଣୀ, ପ୍ରଣାମ ନିୟ ମା ବୀରାଙ୍ଗନା, ପ୍ରଣାମ ନିୟ ମା ବୀରାଙ୍ଗନା, ପ୍ରଣାମ ନିୟ ମା ବୀରାଙ୍ଗନା। ଧନ୍ୟବାଦ।
ଜୀବନରେ ଲୋଡ଼ା ସାଥୀଟିଏ, ଯିଏ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ପାଖେ ଥିବ। ସେହି ସାଥୀ ଶୀର୍ଷକ କବିତା ନେଇ ରଫ୍ ଖାତାର ଆଜିର ଫର୍ଦ୍ଦରେ ଆସିଛନ୍ତି କବୟିତ୍ରୀ ପ୍ରଣତି ମହାପାତ୍ର।
ନମସ୍କାର, ମୁଁ ପ୍ରଣତି ମହାପାତ୍ର। ମୋ କବିତାର ଶୀର୍ଷକ ସାଥୀ ପାଇଁ। ରାତି ତ ନଥିଲା ହୋଇ ଖରାବେଳଟାରେ ତରତର ହେଲ ସେପାରିକୁ ଯିବା ପାଇଁ। ଜୀବନର ଗୀତ ଗାଇବା ସଙ୍ଗାତ ମିଶି ତମେ କହିଥିଲ, ସବୁ ସୁର ମୋର ବେସୁରା କରିକି ଏକା କରି ଚାଲିଗଲ, ଏକା କରି ଗଲ ଚାଲି। ବାକି ଅଧା ଗୀତ ଗାଉଛି ସଙ୍ଗାତ ନିଜକୁ ଭୁଲିବି ବୋଲି। କେମିତି ଭୁଲିବି କୁହ? ବୁଜିଲେ ବି ଆଖି, ଖୋଲିଲେ ବି ଆଖି, ସବୁଠି ତୁମରି ମୁହଁ, ସବୁଠି ତୁମରି ମୁହଁ, ସବୁଠି ତୁମରି ମୁହଁ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ୍ ଖାତାର ଫର୍ଦ୍ଦ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।